ଛତୁଆ ସକାଳୁ ଟିକେ ଖାଇଥିଲି। ଛତୁଆ ଖାଇସାରିଲା ପରେ ଶୋଇପଡ଼ିଛି। ଶୋଇକି ଉଠିକି ତ ଝାଡ଼ା ହେଉଛି।
ଏବେ ଡକ୍ଟର କଣ
ଡକ୍ଟର
ରେଷ୍ଟ ନେଇକି ସେ କ'ଣ?
ଆଜି ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ। ଆଶୀର୍ବାଦ କରିବେ, ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘାୟୁ ହେବେ।
ମୁଁ ପବିତ୍ର କୁମାର ଭୋଇ, ଭାରତୀୟ ଜନତା ପାର୍ଟି ରାଜ୍ୟ ଏସ୍ସି ମୋର୍ଚ୍ଚାର ସଂଯୋଜକ।
ଆଜିର କ'ଣ କାର୍ଯ୍ୟକ୍ରମ ରହିଥିଲା ଆପଣଙ୍କର?
ଆଜି ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ଆମର ଯିଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ମାନେ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଆଜି ଜନ୍ମଦିନ। ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଓଡ଼ିଶା ରାଜନୀତି, ବିଜେପି ରାଜନୀତି କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବୁଝାଏ। ତେଣୁ ତାଙ୍କର ଜନ୍ମଦିନରେ ଆମେ ଆଜି ଦୁଇଟା ଜାଗାରେ, ବାଲିପାଟଣା ଏବଂ ବାଳକାଟି ଜୟଦେବ ନିର୍ବାଚନ ମଣ୍ଡଳୀର ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା ଏବଂ ତାଙ୍କର ଦୀର୍ଘାୟୁ ପାଇଁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ଆମର ବହୁତ କାର୍ଯ୍ୟକର୍ତ୍ତା ଆଜି ଆସିଛନ୍ତି, ତାଙ୍କର ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି। ଆଜି ବି ଧର୍ମେନ୍ଦ୍ର ନିଜେ ଭୁବନେଶ୍ୱର ଆସିଛନ୍ତି, ଏଠି ତାଙ୍କର କାର୍ଯ୍ୟକ୍ରମ ଅଛି। ଆମେ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଦୁଇ ଜାଗାରେ ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲୁ।
ପ୍ରଧାନଙ୍କ ଜନ୍ମଦିନ।
ତା ଦେହରେ କେହି ଦୁଃଖ କରିବାର ନାହିଁ। ସମସ୍ତେ ସମାନ।
ଥିଲେ ତ ଗୋଟେ ଝିଅ ପୁଅର କଣ ଝିଅ ପୁଅର
ଝିଲି ଆମର ବି ଗୋଟେ ଝିଅ, ସେ ପୁଅଠୁ କମ।
ଆଜି ବି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବା ସହିତ ଆଜିର କ'ଣ ଆପଣଙ୍କର ପ୍ରୋଗ୍ରାମ ରହିଛି, ସେ ବିଷୟରେ ଟିକେ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ ଝିଲି ସାମନ୍ତରାୟ। ଆଜି ଆମର ପବିତ୍ର ନବଯୌବନ ଅବସରରେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ସେ ଧର୍ମେନ୍ଦ୍ର, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ଆଜି ଆମର ବାଳକାଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆମର ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା।
କେତେ ଲୋକଙ୍କୁ ପ୍ରାୟ ଆପଣ ବଣ୍ଟନ କଲେ?
ଏଠି ପାଖାପାଖି 30ରୁ ଉର୍ଦ୍ଧ୍ୱ ଆମର ରୋଗୀ ଥିଲେ। ଏଠି ଆମର ଜୟଦେବ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମିଶିକି ଆମେ ସେଠି ଖାଦ୍ୟ ବଣ୍ଟନ। ଆମର ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତା ପବିତ୍ର କୁମାର ଭୋଇ, ଜୟନ୍ତ କୁମାର ଶିଶୁ ଗୋସ୍ୱାମୀ, ଆମର ସମସ୍ତଙ୍କୁ ଭଲ ନାଁ ତ ଜାଣିନି, ଦୀପା ଭାଇ, ଆମର ସୁକାନ୍ତ ଭାଇ, ଆମର ବିଶ୍ୱ ଭାଇ, ଆମର ସୁନୀଲ ଭାଇ, ଆଉ ସବୁ ଝରଣା ଆପା, ଆମର ସବିତା ଆପା, ଆଉ ଆମର ସବୁ ବରିଷ୍ଠ, ଆମର ଜଗା ଭାଇ ଆଉ କଳ୍ପନା ଜେନା, ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଥିଲେ। ଧନ୍ୟବାଦ।